ରାତି ଅଧରେ ଧରା ପଡ଼ିଲା ଚୀନର ଚାଲ। ଲଦାଖ ସୀମାରେ କରୁଛି ସେନାର କ୍ୟାମ୍ପ। ତେବେ କ'ଣ ରହିଛି ଚୀନର ଆଗାମୀ ଦିନରେ ପ୍ଲାନ୍, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ଚାଇନା ସୀମାରେ ଲାଗି ରହିଥିବା ଉତ୍ତେଜନା ହ୍ରାସ କରିବା ଲାଗି ଗୋଟିଏ ପଟେ ଚାଲିଛି କୂଟନୈତିକ ଉଦ୍ୟମ, ଏପଟେ ବେଜିଂ ପାଙ୍ଗୋଙ୍ଗ ହ୍ରଦର ଉତ୍ତର ପାର୍ଶ୍ୱ ନିକଟରେ ବିଶାଳ ବସ୍ତି ନିର୍ମାଣ କରୁଥିବା ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି। ଏଥିରେ ନିର୍ମିତ ହୋଇଥିବା ଶତାଧିକ ବିଲ୍ଡିଂ ସାମରିକ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇପାରେ। 2020ରେ ଭାରତ ଓ ଚାଇନା ସୈନିକଙ୍କ ମଧ୍ୟରେ ଯେଉଁ ସ୍ଥାନରେ ମୁହାଁମୁହିଁ ହୋଇଥିଲା, ତାହାଠାରୁ ମାତ୍ର 38 କିଲୋମିଟର ଦୂରରେ ଏହି ବସ୍ତି ନିର୍ମାଣ କରାଯାଉଥିବାରୁ ଏହାକୁ ଚାଇନା ସେନା ଆଗୁଆ ଘାଟି ଭାବରେ ବ୍ୟବହାର କରିପାରେ। ବିଶ୍ୱର ସର୍ବୋଚ୍ଚ ଲୁଣିଜଳ ହ୍ରଦ ପାଙ୍ଗୋଙ୍ଗ ସୋ ଭାରତ ଦାବି କରୁଥିବା ଅଞ୍ଚଳ ବାହାରେ ଅବସ୍ଥିତ। ତେବେ ଭାରତ ଏବଂ ତିବ୍ଦତ ମଧ୍ୟରେ ଅବସ୍ଥିତ ଏହି ଅଞ୍ଚଳକୁ ନେଇ ସୀମା ବିବାଦ ରହିଛି। ଗତ 9 ତାରିଖରେ ଆମେରିକାର ମାକ୍ସାର ଟେକ୍ନୋଲୋଜି ଉକ୍ତ ଉପଗ୍ରହ ଚିତ୍ର ହାସଲ କରିଛି, ଯେଉଁଠି ପ୍ରାୟ 17 ହେକ୍ଟର ଜମି ଉପରେ ନିର୍ମାଣ କାର୍ଯ୍ୟ ଦ୍ରୁତ ବେଗରେ ଆଗେଇ ଚାଲିଛି। ସମୁଦ୍ର ପତନଠାରୁ 4347 କିଲୋମିଟର ଉଚ୍ଚରେ ୟାମାଗୋ ରୋଡ ନିକଟରେ ଉକ୍ତ ଅଞ୍ଚଳ ରହିଛି। ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ବହୁ ଉପକରଣ ସେଠାରେ ରହିଛି। ଆବାସିକ ଗୃହ ଏବଂ ବୃହତ ପ୍ରଶାସନିକ ବିଲ୍ଡିଂ ସମେତ ଶତାଧିକ ଗୃହ ନିର୍ମାଣ ହେଉଥିବା ତକ୍ଷଶିଳା ଇନଷ୍ଟିଚ୍ୟୁଟ୍ର ଜିଓସ୍ପାଟିଆଲ ରିସର୍ଚ୍ଚ ପ୍ରୋଗ୍ରାମ ମୁଖ୍ୟ ପ୍ରଫେସର ୱାଇଙ୍ଗ ନିଥିଆନନ୍ଦମ କହିଛନ୍ତି। ଏହାର ଦକ୍ଷିଣ ପୂର୍ବ କୋଣରେ 150 ମିଟର ଦୀର୍ଘ ଆୟତକାର ସ୍ଥାନ ରହିଥିବାରୁ ଏହାକୁ ହେଲିକପ୍ଟର ଉଡ଼ାଣ ପାଇଁ ବ୍ୟବହାର କରାଯାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ସାଟେଲାଇଟ୍ ଚିତ୍ର ଅନୁଧ୍ୟାନରୁ ଯାହା ଜଣାପଡ଼ିଛି, ହ୍ରଦ ଆଡ଼କୁ ଯାଇଥିବା ଗଡ଼ାଣିଆ ନଦୀ ଶଯ୍ୟାରେ ଗତ ଏପ୍ରିଲ ଆରମ୍ଭରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ଚାଲିଛି। ତେବେ ଭାରତ ସୀମା ନିକଟରେ ଚୀନର ନୂଆ ବସ୍ତି ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି ଚୀନର ଚାଲ। ବିଶ୍ୱର ସର୍ବୋଚ୍ଚ ଲୁଣିଜଳ ହ୍ରଦ ପାଙ୍ଗୋଙ୍ଗ ସୋ ନିକଟରେ କରୁଛି ନିର୍ମାଣ। ତେବେ ଏହାକୁ ନେଇ ଭାରତର ପଦକ୍ଷେପ କ'ଣ ରହିବ ଆଗାମୀ ଦିନରେ, ଏହାର ରିପୋର୍ଟ ଜାଣିବା ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।